ଯେମିତିକି ମୁଁ ଲାଷ୍ଟ କ୍ଲାସରେ କହିଥିଲି, ଆଜି ଆମେ ଆମର ବୁକ୍ରୁ କିଛି ଏକ୍ଜାମ୍ପଲ କ୍ୱେଶ୍ଚନ୍ ସଲ୍ଭ କରିବା related to combination of resistor. ଦୁଇ ପ୍ରକାର ଆମେ ପଢ଼ିଥିଲେ, ହୋପ୍ କରୁଛି ଫର୍ମୁଲା ସମସ୍ତଙ୍କର ମନେ ଥିବ। ଗୋଟେ ହେଉଛି ପଙ୍କ୍ତି ପାଇଁ, ଗୋଟେ ହେଉଛି ସିରିଜ ପାଇଁ। ତ ପଙ୍କ୍ତିରେ କ'ଣ ହୁଏ, ସରି, ପଙ୍କ୍ତି ମିନିଂ ହିଁ ସିରିଜ। ପଙ୍କ୍ତି ବା ସିରିଜ କନେକ୍ସନରେ କ'ଣ ହୁଏ ନା, ଯେତେଟା ରେଜିଷ୍ଟର ଆମେ ଆଡ୍ କରିଥାଉ ସବୁ ରେଜିଷ୍ଟାନ୍ସ ଗୁଡ଼ାକ ମିଶିଯାଏ। R1 plus R2 plus R3, ଯେତେଟା ତମେ ଚାରିଟା ପାଞ୍ଚଟା ଯାହା ମିଶେଇବ ସବୁ ଏମିତି ଆଡ୍ ହେଇଯିବ। ପାରାଲାଲରେ କ'ଣ ହବ? ପାରାଲାଲ ବା ସମାନ୍ତର, ସମାନ୍ତର କନେକ୍ସନରେ ମିଶିବ, କିନ୍ତୁ ତାକୁ ରିଭର୍ସ କରିକି ମିଶେଇବ। 1 by R is equal to 1 by R1 plus 1 by R2 plus 1 by R3। ତ ଏଥିରୁ ତମେ ଗୋଟେ କଥା ଜାଣିପାରୁଥିବ କି ଯଦି ଆମେ ସିରିଜ କନେକ୍ସନ କରୁଛେ ତାହେଲେ ସେଠି ରେଜିଷ୍ଟାନ୍ସ ବଢିଯିବ। କ'ଣ ପାଇଁ? ଆମେ ସବୁକୁ ଆଡ୍ କରିଦଉଛେ ନା, ତ ରେଜିଷ୍ଟାନ୍ସ ବଢିଯାଏ। ତୁମେ କହିବ, ଆଚ୍ଛା, ପାରାଲାଲ କନେକ୍ସନ ବି ତ ସବୁକୁ ଆଡ୍ କରୁଛେ, ତ ଏଇଟା ବି ବଢିବ? ନାଇଁ, ଏଠି କମିଯାଏ। ଆମେ ଯେତେବେଳେ କ୍ୱେଶ୍ଚନ କରିବା ସେତେବେଳେ ତମେ ଦେଖିବ ଏଇଟା ବଢିଯାଏ, ଏଇଟା ତ ଦେଖିକି ହିଁ ଜାଣିଦଉଛ। ସମାନ୍ତରଟା କେମିତି କମେ ସେଇଟା ବି ଦେଖିବ। ଇଣ୍ଟରେଷ୍ଟିଂ କଥା ହେଲା ଏଇଟା କି ଧରିନିଅ ତମେ ବହୁତ ସାରା ରେଜିଷ୍ଟାନ୍ସ ନେଇଛ, ତ ୟାର ଯୋଉ ଆର୍ ଆସିବନି, ଫାଇନାଲ ଆର୍ଟା, ଯୋଉଟା ମିନିମମ୍ ରେଜିଷ୍ଟାନ୍ସ ଥିବ ତାଠୁ ବି ଏଇଟା କମ୍ ଆସିଥିବ, ତାମାନେ ଏଇଟା ଏତେ କମିଥିବ। ମୁଁ କ୍ୱେଶ୍ଚନ କରିବା ଏବେ ଦେଖିବ। ଆଉ ତା ପୂର୍ବରୁ ମୁଁ ତମକୁ ଗୋଟେ କଥା ପଚାରିବି, ମତେ ଟିକେ ଭାବିକି ଆନ୍ସର ଦିଅ କି ଆମ ଘରେ ଯୋଉ ସବୁ ସର୍କିଟ କନେକ୍ଟ ହେଇନି ସେଗୁଡାକ ସିରିଜରେ କନେକ୍ଟ ହେଇଛି ନା ପାରାଲାଲରେ କନେକ୍ଟ ହେଇଛି? କହ ସାର୍, ଅଫକୋର୍ସ ଦେଖାଯାଉଛି ଆମକୁ ସିରିଜରେ କନେକ୍ଟ ହେଇଛି, ଏଠି ଲାଇଟ୍ ଲାଗିଛି, ଲାଇଟ୍ରୁ ଗୋଟେ ତାର ଯାଇଛି, ସେଟା ଫ୍ୟାନ୍ ଲାଗିଛି, ଫ୍ୟାନ୍ର ଆଉ ଗୋଟେ ତାର ଯାଇକି ଆମ ପ୍ଲଗ୍ ପାଖରେ ଲାଗିଛି, ଯୋଉଠିକି ଆମେ ଟିଭି ଦେଖୁଛେ, ସବୁ ତ ସିରିଜ ଲାଗିଲା। ଆନ୍ସର ହେଲା ନାହିଁ, ସିରିଜରେ ନୁହଁ, ସବୁ ପାରାଲାଲରେ କନେକ୍ଟ ହେଇଛି। ଯଦିଓ ତମକୁ ଦେଖାଯାଉଛି ସେମିତି, କିନ୍ତୁ ଭିତରେ ତାର ୱାରିଂଟା ଏଇ ଷ୍ଟାଇଲରେ ହେଇଛି କି ସବୁ ପାରାଲାଲରେ କନେକ୍ଟ ଅଛନ୍ତି। ସିରିଜରେ କନେକ୍ଟ ହେଇଥିଲେ କ'ଣ ହେଇଥାନ୍ତା ଭାବୁଛ? ଧରିନିଅ ସିରିଜରେ ମାନେ ଏଇ ଟାଇପର କନେକ୍ଟ ହେଇଛି, ହେଲା। ଏଇଟା ହଉଛି ତମ ଘରର ମେନ୍ ସୋର୍ସ। ଧରିନିଅ ମେନ୍ ସୋର୍ସ ହେଲା ଏମିତି, ତାକୁ ଏଇ ଚିହ୍ନଟା ଦିଆଯାଏ, ତମେ ଆଗକୁ ଯେତେବେଳେ ଦେଖିବ। ଆଉ ଏଇଟା ହଉଛି ଧରିନିଅ ତମର ଟିଭି, ଏଇଟା ଧରିନିଅ ତମର ଲାଇକ୍ ୱାସିଂ ମେସିନ୍, ଆଉ ଏଇଟା ଧରିନିଅ ତମର କିଛି ଗୋଟେ ବଡ଼ ଜିନିଷ, ଧର ଫ୍ରିଜ ଲଗେଇଛ, ଫ୍ରିଜର। ତ ଆମର ଟିଭି ପାଇଁ ଯେତିକି କରେଣ୍ଟ ଦରକାର, ୱାସିଂ ମେସିନ୍ ପାଇଁ ସେତିକି କରେଣ୍ଟ ଦରକାର ନାହିଁ, ଫ୍ରିଜର ପାଇଁ ସେତିକି କରେଣ୍ଟ ଦରକାର ନାହିଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା କରେଣ୍ଟ ଦରକାର। କିନ୍ତୁ ଯଦି ଆମେ ସିରିଜରେ ଲଗାଉଛେ କ'ଣ ହବ ନା ସମସ୍ତଙ୍କୁ ସେମ୍ କରେଣ୍ଟ ମିଳିଯିବ। ତ ସମସ୍ତେ କେମିତି ଅପରେଟ୍ ହେବେ ଟିକେ ନିଜେ ଭାବିକୁ। ଆଉ ଭାବ କି ୟା ଭିତରେ ତମେ ଧର ଗୋଟେ ବଲ୍ବ ଲଗେଇ ଦଉଛ, ଏଠି ଧର ଗୋଟେ ବଲ୍ବ ଲଗେଇ ଦେଇଛ, ତ ବଲ୍ବ ପାଇଁ ତ ଖୁବ କମ କରେଣ୍ଟ ଦରକାର ନା, ବଲ୍ବ ଅଳ୍ପ କରେଣ୍ଟରେ ବି ହେଇଯିବ। ତମେ ଭାବ କି ଗୋଟେ ଫ୍ରିଜ ଚଲେଇବାକୁ ଯେତିକି କରେଣ୍ଟ ଦରକାର ସେତିକି କରେଣ୍ଟ ଯଦି ତମେ ଗୋଟେ ବଲ୍ବକୁ ଦବ, ସେ ବଲ୍ବ ଠୋ ହେଇଯିବ। ତ ସିରିଜରେ କେମିତି ଲାଗିପାରିବ ସେଟା? ସିରିଜ ଲାଗିବା ପସିବୁଲ ହିଁ ନୁହଁ। ସେଥିପାଇଁ ଆମର ଯୋଉ ଡୋମେଷ୍ଟିକ କନେକ୍ସନ ହେଇଛି ସେ ସବୁ ଯନ୍ତ୍ରଟା ପାରାଲାଲ ଲାଗିଛନ୍ତି। ଆଉ ଗୋଟେ ଅସୁବିଧା ସିରିଜ କଣ ଜାଣିଛ? ଧରିନିଅ ବଲ୍ବ ଲଗେଇଛ, ବଲ୍ବଟା ଧର ଫ୍ୟୁଜ ହେଇଗଲା, ତ ବଲ୍ବ ଫ୍ୟୁଜ ହେଇଗଲା ମାନେ ଏଇ ସର୍କିଟଟା ଏଇଠି ଓପନ ହେଇଯିବ, ଆଉ କରେଣ୍ଟ ଫ୍ଲୋ ହିଁ କରିବନି। ତ ଯଦି ବଲ୍ବ ଫ୍ୟୁଜ ହଉଛି ତମେ ଟିଭି ଦେଖିପାରିବନି, ଫ୍ୟାନ୍ ଚାଲିବନି, କିଛି ଚାଲିବନି। ତ ସେଇଥିପାଇଁ ସବୁ ପାରାଲାଲ ଲାଗିଥାଏ। ପାରାଲାଲରେ ସେ ଅସୁବିଧା ନାହିଁ। ପାରାଲାଲରେ କ'ଣ ହୁଏ ନା ଆମର ଯୋଉ ମେନ୍ ସୋର୍ସଟା ଆସୁଛି ସିଏ ଯେତିକି ଭୋଲ୍ଟେଜ ଦବ ସମସ୍ତଙ୍କର ଭୋଲ୍ଟେଜ ସେମ୍ ରହିବ। ତ ଏଇଟା ମନେ ରଖ, ମେନ୍ ସୋର୍ସର ଭୋଲ୍ଟେଜ ଥାଏ 220 ଭୋଲ୍ଟ। ଆମର ଇଣ୍ଡିଆରେ ଆମର ଯୋଉ ଡୋମେଷ୍ଟିକ ୟୁଜ ପାଇଁ ଯୋଉଟା ମେନ୍ ସୋର୍ସରୁ ଭୋଲ୍ଟେଜ ଆସେ, ସବୁ ଘରକୁ 220 ଭୋଲ୍ଟ ଦିଆ ହୁଏ। ତ ଆମର ବଲ୍ବ, ଫ୍ରିଜ ଯାହା ବି ହଉ ସମସ୍ତେ ସେଇ ଟାଇପର ଡିଜାଇନ ହେଇଛନ୍ତି, ଏମିତି ସମସ୍ତେ 220 ଭୋଲ୍ଟରେ କାମ କରିବେ। କିନ୍ତୁ କରେଣ୍ଟ ସମସ୍ତଙ୍କ ପାଇଁ ଅଲଗା ଅଲଗା। ଧର ବଲ୍ବ ପାଇଁ ଅଲଗା କରେଣ୍ଟ, ଟିଭି ପାଇଁ ଅଲଗା କରେଣ୍ଟ, ଫ୍ରିଜ ପାଇଁ ଅଲଗା କରେଣ୍ଟ। ତ ୟାଙ୍କ ଭିତରୁ ଧରିନିଅ ଗୋଟେ ଫ୍ୟୁଜ ହେଇଗଲା, ତ କ'ଣ ହବ? କିଛି ଅସୁବିଧା ନାହିଁ। ଧରିନିଅ ଏଇ ଫାର୍ଷ୍ଟ ଜିନିଷଟା ଫ୍ୟୁଜ ହେଇଗଲା ମାନେ ସର୍କିଟଟା କଟିଗଲା, ଏଇଟା ନାହିଁ ତ ଅସୁବିଧା କ'ଣ ହବ କି କରେଣ୍ଟ ତାର ଏମିତି ଯେମିତି ଫ୍ଲୋ କରିବା କଥା ସେମିତି ଫ୍ଲୋ କରିବ ଏଇ ଦି ଜଣଙ୍କରେ। ତ ଗୋଟେ ସର୍କିଟ ପାଇଁ ଅନ୍ୟ ସର୍କିଟ ଗୁଡାକ ହ୍ୟାମ୍ପର ହେବେନି। ସେଥିପାଇଁ ଆମେ ସବୁ ଜିନିଷକୁ ଘରେ ଯୋଉ ଆମର ୟୁଜ ହଉଛି ସେଟାକୁ ଆମେ ପାରାଲାଲରେ ଲଗେଇଛେ। ଠିକ ଅଛି, ସର୍ଟ ଡିସ୍କସନ ଗୋଟେ ହେଇଗଲା। ଏଥିରୁ ବି କ୍ୱେଶ୍ଚିନ୍ ଆସିପାରେ, ସେଥିପାଇଁ ମୁଁ କହିଲି ସେମିତି ମନ ଇଚ୍ଛା ଗପୁନି, ସବୁ ଜିନିଷ ବୁକ୍ରେ ଅଛି। ଆଉ ସମସ୍ତଙ୍କୁ ବାରମ୍ବାର କହୁଛି, ଲେକ୍ଚର ଦେଖି ସାରିଲା ପରେ ବୁକ୍ ବି ଟିକେ ରିଡ୍ କରିଦେବ, ତାକି ନୂଆ ଜିନିଷ ବି କିଛି ଶିଖିବାକୁ ମିଳିବ। ତେବେ ଯିବା ଆମର କ୍ୱେଶ୍ଚିନ୍କୁ, ଯୋଉଟା ମେନ୍ ଟାର୍ଗେଟ ଆଜିର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ପରିପଥରେ 4 ଓମ୍, 5 ଓମ୍, 6 ଓମ୍, 7 ଓମ୍କୁ ଆମେ ପଙ୍କ୍ତିରେ ସଂଯୋଗ କଲେ ତାର ସମତୁଲ୍ୟ ପ୍ରତିରୋଧ କେତେ? ଯୋଉ ଜିନିଷ ତମକୁ ମୁଁ କହିଥିଲି ଆମର ଲାଇଟ୍ ଚାପ୍ଟରରେ, ସେମ୍ ଜିନିଷ ଏଠି ବି କହିବି କି ସବୁ କ୍ୱେଶ୍ଚିନ୍ ପୂର୍ବରୁ ଗୋଟେ ସର୍କିଟ ଡାଇଗ୍ରାମ ବନେଇବ। ସେଠି ଯେମିତି ରେ ଡାଇଗ୍ରାମ ବନଉଥିବ, ଏଠି ସେମିତି ସର୍କିଟ ଡାଇଗ୍ରାମ ବନେଇବ। କେତେ ଏଇଟା କହିଛି, ୟାଙ୍କର କ'ଣ ରେଜିଷ୍ଟାନ୍ସ ଅଛି? 4, 5, 6, 7। ତ 4 ଓମ୍, 5 ଓମ୍, 6 ଓମ୍। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ସେ ପଚାରିଛି ୟାର ସମତୁଲ୍ୟ ପ୍ରତିରୋଧ କେତେ, ମାନେ ୟାର ଯଦି ଆମେ ଆର୍ ବାହାର କରିବା, ଏଇଟା ସିରିଜ କନେକ୍ସନ ଅଛି, ସିରିଜରେ କ'ଣ ସବୁ ଆଡ୍ ହେଇଯାଏ, 4 + 5 plus 6 plus 7, ଯେତିକି ହବ ସେତିକି କାଲକୁଲେଟ୍ କରିକି ଆନ୍ସର ଲେଖିଦେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି ନା, ଗୋଟେ ପରିପଥରେ 6 ଭୋଲ୍ଟର ବ୍ୟାଟେରୀ ଲାଗିଛି, ସେଇଟା 2 20 ଓମ୍ର ବଲ୍ବ ଆଉ 4 ଓମ୍ର ପରିବାହୀ ପଙ୍କ୍ତିରେ ସଂଯୋଗ ଅଛି। 20 ଓମ୍ ଆଉ 4 ଓମ୍, 20 ଓମ୍ ଆଉ ଗୋଟେ ବଲ୍ବ ଲାଗିଛି। ବଲ୍ବଟା ବୋଧେ 20 ଓମ୍ ଥିଲା, ଏଇଟା 4 ଓମ୍ ଥିଲା, କରେକ୍ଟ। ଆଉ ଏଇଟା 6 ଭୋଲ୍ଟର ବ୍ୟାଟେରୀରେ କନେକ୍ଟ ହେଉଛି। ଦେଖ, ଏଇଠି ଗୋଟେ ଫିଲ୍ ନିଅ ଜିନିଷର। ତମକୁ ଲାଗୁଛି ସେ ବଲ୍ବ ସାଙ୍ଗରେ ଗୋଟେ ଦୋକାନରୁ ରେଜିଷ୍ଟର ଆଣିକି କନେକ୍ଟ କରିଥିବ କି? ନାଇଁ, ସେୟା ହେଇନଥିବ। ସେ ବଲ୍ବ ସାଙ୍ଗରେ ଯୋଉ ତାରଟା କନେକ୍ଟ କରିଥିବ, ତାରି ରେଜିଷ୍ଟାନ୍ସ ଥିବ 4 ଓମ୍। ଠିକ ଅଛି। ଏଠି ଅବଶ୍ୟ କୋଶ୍ଚିନ୍ରେ ପୁରା ମେନସନ ହେଇନି ଏକ୍ଜାକ୍ଟଲି, କିନ୍ତୁ ମତେ ଫିଲ୍ ସେୟା ଆସୁଛି କି ବଲ୍ବ ସାଙ୍ଗରେ ଜଣେ କାହିଁ ଦୋକାନରୁ ସେ ରେଜିଷ୍ଟର କିଣିକି ଆଣିକି, ଯୋଉ ନାଲି ନେଳି ରେଜିଷ୍ଟର ମିଳେ, ସେଇଟା ଆଣିକି କାହିଁ କନେକ୍ଟ କରିବ? ଯୋଉ ତାରରେ ଲାଗିଛି, ଏଇଟା ତାର ହିଁ ରେଜିଷ୍ଟର ହେଇଥିବ। କିନ୍ତୁ ଆମେ ସେ ରେଜିଷ୍ଟରଟା କଣ ତାରରେ ଦେଖଉଛେ? ଦେଖ, ତାରରେ ପୁରା ତାରଟା ସାରା ରେଜିଷ୍ଟର ଦେଖାଇଛି କି ନାହିଁ? ସେଇଟାକୁ ଗୋଟିଏ ପଏଣ୍ଟରେ ଏଠି ଦେଖାହେଇଛି। ଏଇ ଜିନିଷଟା ମୁଁ ଟିକେ କ୍ଲାସ କିଛି କ୍ଲାସ ପୂର୍ବରୁ ହିଁ ଡିସ୍କସ୍ କରୁଥିଲି। ଆଚ୍ଛା, ତ କ୍ୱେଶ୍ଚନ କଣ ପଚାରିଛି? ପରିପଥର ସମତୁଲ୍ୟ ପ୍ରତିରୋଧ କେତେ? ବହୁତ ହେଇଛି। ସମତୁଲ୍ୟ ପ୍ରତିରୋଧ ଯଦି ଆମେ କାଢିବାକୁ ଯିବା, ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କଣ କରିବା? ସିରିଜରେ ଲାଗିଛି ତ ଦିଟାକୁ ଆଡ୍ କରିଦେବା। 4 plus 20 is equal to 24 ohm, very easy. ତାପରେ ପଚାରିଲା କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ? ଦେଖ, ଯଦି ଆମ ପାଖରେ ଯୋଉ ରେଜିଷ୍ଟାନ୍ସ ଏଇ ଫର୍ମୁଲାଟା ନଥାନ୍ତା, R equal to R1 plus R2, ଟା ବାହାର କରିବା ବହୁତ ହି କଷ୍ଟ ହେଇଥାନ୍ତା। କଣ ପାଇଁ ନା ଆମେ ଦେଖିଥାନ୍ତେ କି ଏଇଟା ଏତିକି ଓମ୍, ୟା ଦେଇ କେତେ କରେଣ୍ଟ ଯିବ, ୟା ଦେଇ କେତେ କରେଣ୍ଟ ଯିବ, ଭୋଲ୍ଟେଜ ଯିବ, ଝାମେଲା ହେଇଥାନ୍ତା। ଏବେ ଆମର କଣ ହେଲା ନା, ଏଇ ଯୋଉ ସର୍କିଟଟା ହେଲା, ଏଇ ସର୍କିଟଟା ଏବେ ଆମେ ରିପ୍ଲେସ୍ କରିଦେଇ ପାରିବା କିଛି ଏଇ ଟାଇପର। ମାନେ ଆଗରୁ ସର୍କିଟରେ ଦିଟା ଜିନିଷ ଲାଗିଥିଲା, ଗୋଟେ ବଲ୍ବ ଥିଲା, ଗୋଟେ ରେଜିଷ୍ଟର ଥିଲା, ବ୍ୟାଟେରୀ ଲାଗିଥିଲା 6 ଭୋଲ୍ଟ। ତ ବ୍ୟାଟେରୀଟା ସେମ୍ ରଖିବା, ଏଇ ଦି ଜଣଙ୍କୁ ଆମେ କମ୍ବାଇନ୍ କରିକି ଗୋଟେ ରେଜିଷ୍ଟର ବନେଇଦେଲେ, ଯୋଉଟା କି ହେଲା 24 ଓମ୍। ଏବେ ଏଇ ଯୋଉ 24 ଓମ୍ ରହିଲା, ୟାରି ଭିତରେ ହିଁ ଅଛନ୍ତି ଆମର ବଲ୍ବ ପ୍ଲସ୍ ସେ ଯୋଉ ରେଜିଷ୍ଟର। ସେ ଦି ଜଣ ଯାକ କମ୍ବାଇନ୍ ହେଇକି ୟାରି ଭିତରେ ରହିଗଲେ, ସେଥିପାଇଁ ଆମେ ତାକୁ କହୁଛେ କମ୍ବାଇନ୍ ରେଜିଷ୍ଟର। ଏବେ ଟିକେ ଫିଲ୍ ଆସୁଥିବ ନା କଣ? ଆଗରୁ କାଲି କ୍ଲାସ୍ ଲାଗୁଥିବ, ସାର୍ ଖାଲି ଫର୍ମୁଲା ଲେଖିଦେଇ ପଳେଇଲେ, କିଛି ବୁଝି ହେଲାନି। ଏବେ ବୁଝ ଜିନିଷଟା କଣ। ଆମେ ତାକୁ କମ୍ବାଇନ୍ କରିକି ଗୋଟିଏ ରେଜିଷ୍ଟର କରିଦେଲେ। ତ ଏବେ ଯଦି ଆମକୁ କରେଣ୍ଟ ବାହାର କରିବାର ଅଛି, ଆମେ ଆଉ ବଲ୍ବ ଆଉ ରେଜିଷ୍ଟରକୁ ଅଲଗା ଅଲଗା କରି ଦେଖିବାନି। ଆମେ ଦି ଜଣଙ୍କୁ ଗୋଟିଏ ରେଜିଷ୍ଟର କନସିଡର କରିବା, ଯାହାର ରେଜିଷ୍ଟାନ୍ସ ହଉଛି 24। ତ ଏବେ ଆମେ ଡାଇରେକ୍ଟ ଫର୍ମୁଲା ପକେଇ ପାରିବା। କଣ ପଚାରିଥିଲା? କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ବିଦ୍ୟୁତର ଫର୍ମୁଲା ଆମକୁ ଜଣା ଅଛି। ବିଦ୍ୟୁତର ଫର୍ମୁଲା ଥିଲା I is equal to V by R, ଯୋଉଟା କି V ଆମକୁ ଜଣା ଅଛି 6 ଭୋଲ୍ଟ, R ହଉଛି 24 ଓମ୍। ତ ଆନ୍ସର ଆସିଯିବ କେତେ? 1/4 ଆମ୍ପିୟର। ୟୁନିଟ୍ ଭୁଲିବନି, ଆଉ ଥରେ କହୁଛି, 1/4 ଆମ୍ପିୟର ହବ ତମର ଏଠି ଆନ୍ସର। ଦେଖିବା, 1/4, ହଁ, 1/4, 0.25, ଦୁଇଟା ଏକା କଥା। ତାପରେ ନେକ୍ସଟ କ୍ୱେଶ୍ଚନ କଣ ଅଛି? ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ଆଚ୍ଛା, ଟିକେ ଟ୍ୱିଷ୍ଟ ବାଲା କ୍ୱେଶ୍ଚନ ଆସିଲା। ଡାଇଗ୍ରାମଟା ଆଉଥରେ ବନଉଛି। ସେ କହିଛି କି ତମର ବଲ୍ବଟା ଏମିତି ଲାଗିଛି ଆଉ ଏଇଠି ଅଛି ତମର ପରିବାହୀଟା। ଓ ସିଟ୍, ମୋ ପ୍ରେଡିକ୍ସନ ଭୁଲ ଥିଲା। କଣ ପାଇଁ ଯଦି ତମେ ତାରର ପରିବାହୀ ବୋଲି ଏଟା କନସିଡର କରିବ ଆଉ ତା ଭିତରେ ପୋଟେନ୍ସିଆଲ ଡିଫରେନ୍ସ ମାପି ହବନି। ତ ମେ ବି କିଛି ହେଇଥିବ, ଆମେ ସେ ବିଷୟରେ ଡିସ୍କସ୍ କରିବାନି ଥାଉ। ଓକେ, ତ ଏବେ କ୍ୱେଶ୍ଚନ ପଚାରିଛି, ୟାଙ୍କ ଭିତରେ, ବଲ୍ବ ଭିତରେ କେତେ ବିଭବାନ୍ତର ଆସିବ। ମାନେ ବଲ୍ବ ଭିତରେ ତମେ ଏମିତି ଗୋଟେ ଭୋଲ୍ଟ ମିଟର ଲଗେଇ ଚେକ୍ କରିବ କେତେ ବିଭବାନ୍ତର ଆସୁଛି, ୟା ଭିତରେ ଗୋଟେ ଭୋଲ୍ଟ ମିଟର ଲଗେଇ ଚେକ୍ କରିବ କେତେ ବିଭବାନ୍ତର ଆସୁଛି। ହେଲା, ଧନ୍ୟ ଏଇଟା V1 ଦେଖେଇବ, ଏଇଟା V2 ଦେଖେଇବ। ଏଇ V1 ଆଉ V2 କେତେ ତମକୁ ପଚରା ହେଇଛି। ଏଇଟା ହେଲା ଟୋଟାଲଟା 6 ଭୋଲ୍ଟ। ଦି ଜଣଙ୍କ ରେଜିଷ୍ଟାନ୍ସ ବି ଅଲଗା ଅଲଗା ଅଛି, 20 ଓମ୍, ୟାର ରେଜିଷ୍ଟାନ୍ସ ଅଛି କେତେ? 4 ଓମ୍ ଥିଲା, ରାଇଟ୍? ତ V1 ଆଉ V2 ଆମେ କାଲକୁଲେଟ୍ କରିବା କେମିତି? ଯଦି ଆମେ ଅଲଗା ଅଲଗା କାଲକୁଲେଟ୍ କରୁଛେ, ଆମେ ଆଉ ଏଇଟାକୁ କନସିଡର କରିପାରିବାନି। ଆମକୁ ଏଠି ଦରକାର ୟାଙ୍କ ଭିତରେ କରେଣ୍ଟ, ଯୋଉଟାକି ଆମେ ଅଲରେଡି କାଲକୁଲେଟ୍ କରିଦେଇଛେ। କେତେ କରେଣ୍ଟ? 1/4 ଆମ୍ପିୟର। କରେଣ୍ଟ ଆସିଯାଇଛି 1/4 ଆମ୍ପିୟର। ଆଉ ସେମ୍ କରେଣ୍ଟ ସମସ୍ତଙ୍କ ଭିତରେ ଯିବ, ମନେ ପଡୁଛି ତ? ଏଇଟା ବହୁତ ଥର କହିସାରିଲାଣି, ସିରିଜ କନେକ୍ସନ, ସେମ୍ କରେଣ୍ଟ ସମସ୍ତଙ୍କ ଭିତରେ ଯିବ। ତ ମୁଁ ଏଠି ଫର୍ମୁଲା ପକେଇବି, ଯୋଉଟା ଆମର ଥିଲା V is equal to IR, ସେ ଫର୍ମୁଲା ଥିଲା। ମୁଁ ଏବେ ପକେଇ ପାରିବି V1 is equal to I into R1। କାଲି କ୍ଲାସରେ ବି ଏଇ ଜିନିଷଟା କହିଥିଲି। କରେଣ୍ଟ ସେମ୍, ତ I କୁ ଚେଞ୍ଜ କରିବାର ନାହିଁ, କିନ୍ତୁ R1 R2 ଅଲଗା ଅଲଗା ପକେଇବି। ତ I ଜାଗାରେ ମୁଁ ଲେଖିବି 1/4। ଯଦି ମୁଁ V1 କାଢୁଛି, ମାନେ ବଲ୍ବ ପାଇଁ କାଢୁଛି, ୟାର ରେଜିଷ୍ଟାନ୍ସ ପକେଇବି ମୁଁ 20 ଓମ୍। ତ ଏଇଟା ଆସିଗଲା କେତେ? 5 ଭୋଲ୍ଟ। ତ ବଲ୍ବର ପୋଟେନ୍ସିଆଲ ଡିଫରେନ୍ସ, ବିଭବାନ୍ତର କେତେ ଆସିବ? 5 ଭୋଲ୍ଟ। ତ ଏଇଠି ବଲ୍ବ ସାଇଡରେ ଯୋଉ ଆମେ ଭୋଲ୍ଟ ମିଟର ଲଗେଇଛେ, ସେ 5 ଭୋଲ୍ଟ ରିଡିଂ ଦେଖେଇବ। ରେଜିଷ୍ଟର ସାଇଡରେ ଯୋଉଟା ଲଗେଇଛେ, ସେଟା କେତେ ଦେଖେଇବ? ତା ପାଇଁ ପୁଟ୍ କରିବି R2, ତ 1/4, R2 ଜାଗାରେ ହେଉଛି 4, ଆନ୍ସର ଆସିଗଲା 1 ଭୋଲ୍ଟ। ତ ଏଇଟା ଶୋ କରିବ 1 ଭୋଲ୍ଟ। ଠିକ ଅଛି। ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଯୋଉ କାଲି କ୍ଲାସରେ ଆମେ ଯେତେବେଳେ ସିରିଜ କନେକ୍ସନ କରୁଥିଲେ, ଲେଖିଥିଲେ V is equal to V1 plus V2 plus V3 ଲେଖିଥିଲେ ନା ନାଇଁ? ତ ଏଠି V1 ଆଉ V2 କୁ ଆଡ୍ କର, ଦେଖ 6 ଭୋଲ୍ଟ ସାଙ୍ଗରେ ସମାନ ଆସୁଛି, ଦେଖୁଛ? ତ ସେଇ ଜିନିଷଟା ବି ଏଠି ଭେରିଫାଇ ହେଇଗଲା, କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ହଁ, ଏବେ ଆମେ ଯାଉଛେ ପାରାଲାଲ କନେକ୍ସନକୁ। ସିରିଜ କନେକ୍ସନ ବାସ୍ ସେତିକି କ୍ୱେଶ୍ଚନ ଥିଲା। ଓକେ, ଏଇଟା ଦେଖିବା। ତ କ'ଣ ଅଛି? 1 ଓମ୍ 3 ଓମ୍ ବାଲା ପ୍ରତିରୋଧ ତାକୁ ପରିପଥରେ ସମାନ୍ତର ସଂଯୋଗ କରିଛେ, ତାର ଇଫେକ୍ଟିଭ ରେଜିଷ୍ଟାନ୍ସ କେତେ ହେଉଛି? ହଁ, ଏଇଠି ଆମେ ଚେକ୍ କରିବା। ଦେଖିବ, 1 ଓମ୍ ଅଛି, 3 ଓମ୍ ଅଛି ନା, ଆମେ ତାକୁ ଲଗେଇବା ପାରାଲାଲରେ, ଫର୍ମୁଲା ପୁଟ୍ କରିବା, ଫାଇନାଲ ଆରଟା ବାହାର କରିବା। ଦେଖିବ ସେଟା 1 ଓମ୍ରୁ ବି କମ୍ ଆସିବ। ଦେଖ, ଦେଖାଉଛି, ପ୍ରୁଫ୍ ଦେଖାଉଛି ତମକୁ। ଏଇଟା 11 ଥିଲା ନା? 8.11, 8.10 ଥିଲା। ଓକେ, 8.10। ତ ଗୋଟେ ରେଜିଷ୍ଟର ଅଛି 1 ଓମ୍, ଆଉ ଗୋଟେ ରେଜିଷ୍ଟର ଅଛି 3 ଓମ୍। ତାକୁ ଆମେ ଲଗେଇଛେ ପାରାଲାଲ କରିକି, ଦି ଜଣଙ୍କୁ ମୁଣ୍ଡକୁ ଏକାଠି କରି ଏକାଠି କରିତା। ତ ଆର୍ ପଚରା ହେଇଛି, କେମିତି ଆମେ ଆର୍ ବାହାର କରିବା? ୟା ପାଇଁ ଫର୍ମୁଲା ହେଲା 1 by R is equal to 1 by R1 plus 1 by R2, right? ତ 1 ବାଇ R1 ମାନେ ମୁଁ ଲେଖିବି 1 ବାଇ 1, R1 ଜାଗାରେ 1 ପକେଇଲି, ଏଟାକୁ ମୁଁ R1 ନେଇଯାଉଛି, ଏଟାକୁ R2 ନେଇଯାଉଛି। ତ R2 ଜାଗାରେ କେତେ ପକେଇବି? 3 ପକେଇବି, ରାଇଟ୍? ତ ଏଇ ଯୋଉ 1 ପ୍ଲସ୍ 1 ବାଇ 3 ମାନେ ଆସିବ 4 by 3, 4 by 3। ତ ଯଦି 1 ବାଇ ଆର୍ ଟା ଆସିଲା 4 ବାଇ 3, ତ ଆର୍ କେତେ ଆସିବ? ଆର୍ ଆସିବ ତାର ଉଲ୍ଟା 3 by 4 ohm। 3 by 4 ଟା ଦେଖିଲ, ଏକରୁ କମ୍ ହେଲା ନା ନାଇଁ? ତ ସେଇ ଜିନିଷ ମୁଁ ତମକୁ କହୁଥିଲି, ଯେତେଟା ବି ରେଜିଷ୍ଟର ଲଗାଉଛ ତମେ ପାରାଲାଲରେ, ଯୋଉଟା ସବୁଠୁ କମ୍ ରେଜିଷ୍ଟର ଥିବ, ଫାଇନାଲ ଆର୍ ଟା ତାଠୁ ବି କମ୍ ଆସିବ। ଏଇ ଜିନିଷଟା ଟିକେ ମନେ ରଖ, ଇଣ୍ଟରେଷ୍ଟିଂ ଜିନିଷ। ଆଉ କିଛି ପଚାରିଛି କି ନାଇଁ? 3 ବାଇ 4ଟା ଦଶମିକ କରିଦେଇଛି, ଆନ୍ସର 0.75। ତାପରେ ଏଟା ଏକ୍ସାମ୍ପଲ ଅଛି କି 8, ଆଚ୍ଛା, ଚିତ୍ର ଗୋଟେ ଦେଖେଇଛି। ଚିତ୍ର କାହିଁ ଭାଇ? ଚିତ୍ର କାହିଁ? ଏଇ ଚିତ୍ରଟା କି ନାଇଁ ତ? ଆଚ୍ଛା, ମୁଁ ଟିକେ କ୍ୱେଶ୍ଚିନ୍ ପଢିଦିଏ। କ'ଣ ଦେଇଛି? R1, R2, R3 ର ମୂଲ୍ୟ ଯଥାକ୍ରମେ ଏତିକି। ହଁ, ଇଏ କୋଉ ଟାଇପର ଚିଟିଂ ହେଇଗଲା? ହଁ, ଓ ଏଇଠି ଅଛି। ଏତେ ଉପରେ ଚିତ୍ର ଦେଲେ ମୁଁ ଜାଣିବି କେମିତି? ତ ଏମିତି ମାନେ ତିନିଟା ରେଜିଷ୍ଟରକୁ ସେ ପାରାଲାଲରେ କନେକ୍ଟ କରିଛି ଆଉ ସମସ୍ତଙ୍କର ଭ୍ୟାଲୁ ଦେଇଦେଇଛି। କେତେ ଦେଇଛି? 5, 10 ଆଉ 30, ଆଉ ଏମାନେ 6 ଭୋଲ୍ଟରେ କନେକ୍ଟ ହେଇଛନ୍ତି। ଆଚ୍ଛା, ମୁଁ ସେପଟେ ଚିତ୍ର ବନେଇଦିଏ। 5, 10, 30 କନେକ୍ଟ କରିବା 6 ଭୋଲ୍ଟରେ। 5, 10 ଆଉ 30। ଓକେ, ସମସ୍ତଙ୍କୁ ଗୋଟେ ଗୋଟେ ଆମିଟର ଲଗେଇଦେବା, କରେଣ୍ଟ ମେଜର କରିବେ ଏମାନେ। ଇଏ ଗୋଟେ କରେଣ୍ଟ ମେଜର କରିବ, ଇଏ ଆଉ ଗୋଟେ କରେଣ୍ଟ ମେଜର କରିବ, ଇଏ ୟାର କରେଣ୍ଟ ମେଜର କରିବ। ଓକେ, ହେଇଗଲା ଆମର ପାରାଲାଲ କନେକ୍ସନ। ୟାଙ୍କୁ ଆମେ ଲଗାଉଛେ ଗୋଟେ 6 ଭୋଲ୍ଟର ବ୍ୟାଟେରୀ ସହିତ। ବ୍ୟାଟେରୀଟା ହେଲା 6 ଭୋଲ୍ଟ। ଏଠି ଗୋଟେ ଆମିଟର ଲଗେଇଦେବା, ଇଏ ଟୋଟାଲ କରେଣ୍ଟ ବି ମେଜର କରିପାରିବ, ସବୁ ମେଜର କରିଦେବା ଆମେ। ଆଉ ତାଙ୍କ ଭିତରେ ଗୋଟେ ଲଗେଇଦେବା ଭୋଲ୍ଟ ମିଟର, ଯିଏକି ନେଟ୍ ଭୋଲ୍ଟେଜଟା ମେଜର କରିବ, ଯୋଉଟାକି 6 ଭୋଲ୍ଟ ସାଙ୍ଗରେ ହିଁ ସମାନ ହେବ, ଆମେ ଜାଣିଛେ। ହଁ, ତ ଏଠି ତାପରେ କ୍ୱେଶ୍ଚିନ୍ ବୁଝିବା କ'ଣ ପଡୁଛି? ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର। ତାମାନେ ଦେଖ, ସମସ୍ତଙ୍କ କରେଣ୍ଟ ଏଠି ଅଲଗା ଅଲଗା ଆସିବ। I1 ଆସିବ ଏଇଟା, ଏଇଟା I2 ଆସିବ, ଏଇଟା I3 ଆସିବ। ମାନେ ଏଇ ଯୋଉ ତିନିଟା ଆମିଟର ରହିଲେ, ସମସ୍ତେ ଅଲଗା ଅଲଗା କରେଣ୍ଟ ଦେଖେଇବେ। ଆଚ୍ଛା, ତ ପଚାରିଛି I1, I2, I3 କେତେ ହବ? ତ I ର ଭ୍ୟାଲୁଟା କ'ଣ? I is equal to V by R, ଆମେ ଜାଣିଛେ I is equal to V by R। ତ ଏଠି V by R ପାଇଁ ଆମେ ପୁଟ୍ କରିବା, ଧର ତିନିଟା ଅଲଗା ଅଲଗା ଆମେ ପୁଟ୍ କରୁଛେ, I is equal to V by R1, I2 is equal to V by R2, I3 is equal to V by R3। V କ'ଣ ପାଇଁ ସମାନ ରଖିଲେ? ସେ ଜିନିଷ ଆମେ ବହୁତ ଡିସ୍କସ୍ କରିସାରିଲେଣି। ପାରାଲାଲ କନେକ୍ସନ ତ ସବୁ ପଏଣ୍ଟ ଗୁଡାକୁ ଆମେ ଜାଣି ଗୋଟିଏ ପଏଣ୍ଟରେ କନେକ୍ଟ କରୁଛେ, ଏପଟେ ବି ଗୋଟିଏ ପଏଣ୍ଟରେ କନେକ୍ଟ କରୁଛେ। ତ V ସମସ୍ତଙ୍କ ପାଇଁ 6 ଭୋଲ୍ଟ ରହିବ। ଏଠି V ରହିବ 6, ଏଠି ବି V ରହିବ 6, ଏଠି V ରହିବ 6। ମାନେ ଯୋଉଟା ତମେ ବ୍ୟାଟେରୀ ଦଉଛ, ସେମ୍ ପୋଟେନ୍ସିଆଲ ଡିଫରେନ୍ସଟା ସମସ୍ତଙ୍କୁ ମିଳିବ। କିନ୍ତୁ R1, R2, R3 change ହେଇଯିବ, 5, 10, 30। ୟା ପାଇଁ R ପକେଇବି 5, ୟା ପାଇଁ ପକେଇବି 10, ୟା ପାଇଁ ପକେଇବି 30। ତ କେତେ ହେଲା? 6 ବାଇ 5 ମାନେ ଯଦି ଦଶମିକ କରି ଲେଖିବି, ଏଟା ହେଇଯିବ 1.2 ଆମ୍ପିୟର, ଏଟା ହେଇଯିବ 0.6 ଆମ୍ପିୟର, ଏଇଟା ହେଇଯିବ 1 ବାଇ କେତେ ହବ ଏଟା? 1/5 ନା? 1/5 ମାନେ ତମର ଆସିଯିବ 0.2 ଆମ୍ପିୟର, କରେକ୍ଟ। ତ ତିନି ଜଣଙ୍କ ତିନିଟା ବ୍ରାଞ୍ଚରେ ଆମକୁ ଅଲଗା ଅଲଗା କରେଣ୍ଟ ମିଳିଗଲା। କ'ଣ ଆମେ କଲେ? ପୋଟେନ୍ସିଆଲ ଡିଫରେନ୍ସ ସମାନ ରଖିଲେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ରେଜିଷ୍ଟାନ୍ସ ୟୁଜ୍ କଲେ, ହେଇଗଲା। ସେକେଣ୍ଡ କ୍ୱେଶ୍ଚନ ଯିବା। ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, କେମିତି ବାହାର କରିବା? ଆମେ ତିନିଟା ଯାକ ଅଲଗା ଅଲଗା କରେଣ୍ଟ ପାଇଗଲେ ନା, ତ ଟୋଟାଲ କରେଣ୍ଟ ପାଇଁ ଆମେ ଆଡ୍ କରିଦେଇ ପାରିବା। ଠିକ ଅଛି, ତିନିଟା ଯାକ କରେଣ୍ଟକୁ ଆମେ ଆଡ୍ କରିଦେଲେ ମିଳିଯିବ ଟୋଟାଲ କରେଣ୍ଟ। ଏଇଟା ଆମେ କାଲି ପଢିଥିଲେ। ଟୋଟାଲ କରେଣ୍ଟ I ମାନେ ଯୋଉଟା କି ଏଇ ଆମିଟର ଯୋଉଟା ମେଜର କରିବ, ଇଏ I major କରିବ ଟୋଟାଲ କରେଣ୍ଟ ଏଟା। ତ ତା ପାଇଁ ଆମେ ସବୁକୁ ଆଡ୍ କରିଦେବା, I1 plus I2 plus I3। ଏଇଠି ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ କହିବି, ଶୁଣିବ। ଏଇ ଯୋଉ I major କରିବା ପାଇଁ ତମେ ଆଉ ଗୋଟେ ୱେରେ ବି ମେଜର କରିପାରିବ। ଧରିନିଅ ଆମକୁ ଏ ବିଷୟରେ ପଚାରି ନଥାନ୍ତା, ମାନେ I1, I2, I3 ଦେଇନଥାନ୍ତା, କେବଳ ପଚାରିଥାନ୍ତା ଟୋଟାଲ କରେଣ୍ଟ କେତେ, ତ ତମେ ଆଗ ଆର୍ କାଢି ଦେଇଥାନ୍ତ, ହେଲା। ବି ବାହାର କରିବା ପାଇଁ ଆଉ ଗୋଟେ ଟେକ୍ନିକ୍ କହୁଛି, ଏଇଠି ସାଇଡ୍ ଲେଖିଦେବା। ବି ବାହାର କରିବା ପାଇଁ ତମେ ଆଗ ଆର୍ ବାହାର କରିଦେଇଥାନ୍ତ। 1 by R is equal to 1 by R1 plus 1 by R2 plus 1 by R3। କାଢି ଦେଇକି ତାପରେ ତମେ ପୁଟ୍ କରିଦେଇଥାନ୍ତ formula I is equal to V by R। V ତ ଆମକୁ ଦେଇଛି 6 ଭୋଲ୍ଟ, ଆର୍ ଜାଗାରେ ଯାହା ଆସିଥାନ୍ତା ଏଟା ପୁଟ୍ କରିଥାନ୍ତା, ଦେଖିଥାନ୍ତା ସେମ୍ ଆନ୍ସର ଆସିଥାନ୍ତା। ଏଇଟା କେତେ ଆସୁଛି? 2 ଆମ୍ପିୟର ଆସୁଛି ନା? ତ ଏଇ ୱେରେ କଲେ ବି ଦେଖିଥାନ୍ତା ସେମ୍ ଆନ୍ସର ଆସିଥାନ୍ତା। ଦିଟାକ we ଠିକ, ଦିଟାକ ସମାନ। ଆଉ ଗୋଟେ କ୍ୱେଶ୍ଚନ ଦେଇଛି କି? ଆଚ୍ଛା, ସମୂହ ପ୍ରତିରୋଧ। ତ ସେ ଯୋଉ ସମୂହ ପ୍ରତିରୋଧଟା ବାହାର କରିବାକୁ ଦେଇଛି, ହେଲା। ତ ମୁଁ ବାହାର କରୁନି, ଏଇଠି ହିଁ ଦେଖିଦିଅ। 1/5, 1/10, 1/30 ହବ, ଲସାଗୁ 30 ହେଇଗଲା। ତ ଆଡ୍ କଲେ 1/3 ଆସୁଛି, 1 ବାଇ ଆର୍ଟା 1/3 ଆସୁଛି, ତ ଆର୍ଟା କେତେ ହେଇଯିବ? 3 ଓମ୍ ହେଇଯିବ। ତ ମୁଁ ଯୋଉ ଜିନିଷଟା କହୁଥିଲି ଏଇଟା ସତ କି ମିଛ ଟେଷ୍ଟ କରିବା, ସତ କି ମିଛ ଟେଷ୍ଟ କରିବା କି? ଦେଖ, ମତେ ଟେଷ୍ଟ କରିପାରିବ, ସାଇନ୍ସକୁ ଥୋଡ଼ି ଟେଷ୍ଟ କରିବ। ଆର୍ ଆମର ହେଲା କେତେ? 3 ଓମ୍। ତ କରେଣ୍ଟ କେତେ ଆସିବ? ଭି ବାଇ ଆର୍। ଭି ଅଛି ଆମର 6 ଓମ୍, ଆର୍ ଅଛି 3, ଆନ୍ସର ଆସିଲା 2 ଆମ୍ପିୟର। ଦେଖ, ଏଠି ଆନ୍ସର 2 ଆମ୍ପିୟର ଆସୁଛି, କଣ ହେଲା? ଏଠି 2 ଆମ୍ପିୟର ଆସୁଛି, ଏଇ ୱେରେ କଲେ ବି 2 ଆମ୍ପିୟର ଆସୁଛି, ଠିକ ଅଛି। ଆଚ୍ଛା, ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍ ଆମର 8.12ଟା। ଏଠି ଆମର କଣ ଦେଇଛି? R1, R2, R3, R4, R5, 4 ପାଞ୍ଚଟା ରେଜିଷ୍ଟାନ୍ସ। ଓକେ, କରିବା। ଓ, ଏଇଟା ବଢିଆ କ୍ୱେଶ୍ଚିନ୍ଟା। ଆରେ ୟାର R1, R2 କୋଉଟା? ଫାର୍ଷ୍ଟ ଦିଟା R1 ମତେ କ୍ଲିୟରଲି ଦେଖାଉନି, ଚେକ୍ କରିଦେଉଛି ରୁହ। 14326, 14326, ଠିକ ଅଛି। ଏଇଠି ଟ୍ୱିଷ୍ଟ ଆସିବ। ଏଇଟା କନେକ୍ଟ ହେଲା ପାରାଲାଲ। ଏବେ ଏଠି ଆମେ ଲଗାଉଛେ ବ୍ୟାଟେରୀ, ଏଠି ଆହୁରି ତିନିଟା ରହିଲେ, 3 ଓମ୍, 2 ଓମ୍, ଆଉ ଗୋଟେ ପୁଣି ତଳେ ରହିଲା 6 ଓମ୍। ୟାଙ୍କୁ ଆମେ ଏମିତି କନେକ୍ଟ କରୁଛେ, ହେଲା। ତ ଏବେ କ୍ୱେଶ୍ଚିନ୍ ହେଲା କ'ଣ ନା ୟାଙ୍କର ଇଫେକ୍ଟିଭ ରେଜିଷ୍ଟାନ୍ସ ଯୋଉ ତାର ସମତୁଲ୍ୟ ପ୍ରତିରୋଧୀ ସେଇଟା ପଚାରିଛି, ହେଲା। ସେଇଆ ପଚାରିଛି ନା? ହଁ, ସମୂହ ପ୍ରତିରୋଧ କେତେ ଆଉ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, କରେକ୍ଟ। ତ ଆମେ କ'ଣ କରିବା? ୟା ପାଇଁ ତମେ ଏକା ସାଙ୍ଗରେ ଫର୍ମୁଲା କାଢି ପାରିବନି। ତମକୁ ଏଇଟା ଲାଗୁଥିବ କି ହଁ, 5 ଜଣ ଯାକ ଅଛନ୍ତି ପାରାଲାଲରେ, କିନ୍ତୁ ପିଲାମାନେ 5 ଜଣ ଯାକ ଏକା ସାଙ୍ଗେ ପାରାଲାଲ ନାହାନ୍ତି। ତମେ ଏଠି କ'ଣ କରିବ ନା ଏମାନଙ୍କୁ ସେପାରେଟ କନସିଡର କରିବ। ଉପରେ ଏଇ ଯୋଉ ଦୁଇଟା ରହିଲେ ଏମାନଙ୍କୁ ସେପାରେଟ କନସିଡର କରିବ, ଆଉ ଏଠି ଯୋଉ ତିନିଟା ରହିଲେ ଏମାନଙ୍କୁ ସେପାରେଟ କନସିଡର କରିବ, ଠିକ ଅଛି। ତ ମୁଁ ଗୋଟେ କାମ କରୁଛି, ଉପରେ ଯୋଉଟା ରହିଲା ତାକୁ ମୁଁ ନେଇଯାଉଛି ଧର ପି, ତଳେ ଯୋଉ ତିନିଟା ରହିଲେ ତାଙ୍କ କମ୍ବିନେସନ ନେଇଯାଉଛି କ୍ୟୁ। ତ ଏବେ ଚିତ୍ରଟା କିଛି ଆମକୁ ଏଇ ଟାଇପର ଦେଖାଯିବ। ତ ଉପରେ ଦି ଜଣଙ୍କୁ କମ୍ବାଇନ କରିକି ମୁଁ ଏଇଟା ପି କରିଦେବି। ତାପରେ ଏଠି ବ୍ୟାଟେରୀ ରହିଲା, ବ୍ୟାଟେରୀଟା ବୋଧେ 6 ଭୋଲ୍ଟ ନା କେତେ ଥିଲା, ତଳେ ଏଟାକୁ କମ୍ବାଇନ କରିକି ମୁଁ କ୍ୟୁ କରିଦେବି। ଓକେ, ତ ଏତିକି ବାହାର କରିବା, ପି ଆଉ କ୍ୟୁ କେତେ ହେଉଛି ଦେଖିବା। ତ ପି ପାଇଁ ମୋତେ ପକେଇବାକୁ ପଡ଼ିବ ଆମର ପାରାଲାଲ ବାଲା ଫର୍ମୁଲା, 1 ଆଉ 4 ଅଛି ନା, ତ 1 by P is equal to 1 by 1 plus 1 by 4, କେତେ ଆସୁଛି ଆମର? 5/4। That implies P is equal to 4 by 5, 0.8 ohm ଆସିଗଲା। ଏଇଟା ଗୋଟେ ରେଜିଷ୍ଟର। Q ପାଇଁ ସେମିତି ପାରାଲାଲ ଫର୍ମୁଲା ପକେଇବି। ଏଠି ତିନିଟା କେତେ ଥିଲା? 3 2 6, ତ ଇଏ ହେଇଯିବ 3, ଇଏ ହେଇଯିବ 2, ଇଏ ହେଇଯିବ 6। ତ ଆମର କ୍ୟୁ, ଓହୋ, ଏଇଟା ଟିକେ କାଲକୁଲେଟ୍ କରିବାକୁ ପଡ଼ିବ ନା। ଲସାଗୁ 6 ନେଇଯାଅ, ଇଏ ରହିଲା 2 3 1, ତାମାନେ ଏଇଟା 1 ଆସିଯାଉଛି। Okay, that's implies Q is equal to 1। ଟିକେ ମୁଁ ଚେକ୍ କରିଦିଏ ପି ଆଉ କ୍ୟୁ ଏତିକି ଥିଲା ନା ନାହିଁ, ମୋତେ ଟିକେ କାଲକୁଲେସନ୍ ମିଷ୍ଟେକ୍କୁ ଡର ଲାଗୁଛି। ପି ଥିଲା 0.8, କ୍ୟୁ ଥିଲା 1, ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ହେଲା, ଏବେ ଆମକୁ ପି କ୍ୟୁ ମିଳିଗଲା, ମାନେ ଏବେ ଆମ ସର୍କିଟଟା ଯୋଉ ଏତେ କମ୍ପ୍ଲିକେଟେଡ୍ ଦେଖାଉଥିଲା ପାଞ୍ଚଟା ରେଜିଷ୍ଟର ଲଗେଇକି, ଏବେ ଆମେ ତାକୁ ଟିକେ ଛୋଟେଇ ଦେଲେ। ଉପର ଦୁଇଟା ରେଜିଷ୍ଟାନ୍ସ ଜାଗାରେ ଆମେ ଏବେ ପି ଲଗେଇ ପାରିବା, ଯୋଉଟା କି ହେଉଛି 0.8 ଓମ୍। ତାପରେ ଏଠି ଲାଗିଲା ବ୍ୟାଟେରୀ। ତଳେ ଯୋଉ ରେଜିଷ୍ଟର ଥିଲା ତାକୁ ବି ଆମେ ଛୋଟେଇ ଦେଇକି ତିନିଟା ରେଜିଷ୍ଟରକୁ ଛୋଟେଇକି ଆମେ ଲେଖିଦେଇଛେ, ଏଟା କ୍ୟୁ ଲେଖିଦେଇଛେ 1। ଏଇଟା ହେଉଛି 6 ଭୋଲ୍ଟ ବ୍ୟାଟେରୀଟା। ଏବେ କ୍ୱେଶ୍ଚନ୍ ହେଲା, ଏଇ ଯୋଉ ଦି ଜଣ ରହିଲେ ପି ଆଉ କ୍ୟୁ, ଏମାନେ ସିରିଜରେ ଅଛନ୍ତି ନା ପାରାଲାଲରେ ଅଛନ୍ତି? ତମେ କହିବ ସାର୍ ଆଖି ବନ୍ଦ କରି ପାରାଲାଲରେ ଅଛନ୍ତି, ଦେଖା ଯାଉଛନ୍ତି ପରା, ଏତେ ମୁଣ୍ଡ ଫଟାରେ କଣ ଅଛି, ଦେଖା ଯାଉଛନ୍ତି ତଳୁ ତଳେ ଅଛନ୍ତି। କିନ୍ତୁ ପିଲାମାନେ ଏଠି ଗୋଟେ ଜିନିଷ ମନେ ରଖ, ତଳକୁ ତଳ ଅଛନ୍ତି ମାନେ ତା ମିନିଂ ନୁହଁ କି ସେମାନେ ପାରାଲାଲରେ ଅଛନ୍ତି। ତମକୁ ଚେକ୍ କରିବାକୁ ପଡିବ କି ତାଙ୍କର ସବୁ ଯାକ ମୁଣ୍ଡ ଗୋଟେଠି କନେକ୍ଟ ହେଇଛି ନା ଗୋଟିଏ ଲାଇନ ଦେଇକି ସମସ୍ତେ ଯାଉଛନ୍ତି, ହେଲା। ତ ଯଦି ଏଠି ଚେକ୍ କରିବ, ୟାର ଏପଟ ମୁଣ୍ଡ ତ ଏପଟ ମୁଣ୍ଡ ସାଙ୍ଗେ କନେକ୍ଟ ହେଇଛି, ଏଠି ଦେଖିପାରୁଥିବ ଏଇଠି ପି ର ଏଇ ମୁଣ୍ଡଟା ଆସିକି କ୍ୟୁ ର ଏଇ ମୁଣ୍ଡ ସାଙ୍ଗେ କନେକ୍ଟ ହେଇଛି, କରେକ୍ଟ। କିନ୍ତୁ କଣ କ୍ୟୁ ର ଏଇ ମୁଣ୍ଡଟା ପି ର ଆର ମୁଣ୍ଡ ସାଙ୍ଗେ କନେକ୍ଟ ହେଇଛି କି? ଆନ୍ସର ହେଲା ହେଇନି। ମଝିରେ ଇଏ ଭିଲନ ପଳେଇ ଆସିଛି 6 ଭୋଲ୍ଟ ବାଲା ବ୍ୟାଟେରୀ, ଠିକ ଅଛି। ତ ଏଠି ଆମେ କହିପାରିବାନି କି ଏ ଦି ଜଣ ପାରାଲାଲରେ ଲାଗିଛନ୍ତି। ଯଦି ବ୍ୟାଟେରୀଟା ନଥାନ୍ତା, ଇଏ ବି ଡାଇରେକ୍ଟ କନେକ୍ଟ ହେଇଥାନ୍ତା, ଆମେ କହିଥାନ୍ତା ପାରାଲାଲରେ ଅଛନ୍ତି, କିନ୍ତୁ ଏଠି ପାରାଲାଲରେ ନାହାନ୍ତି। ତ ଏମାନେ କେମିତି ଅଛନ୍ତି? ଏମାନେ ସିରିଜରେ ଅଛନ୍ତି। ଚେକ୍ କର, ଯଦି ଗୋଟେ କରେଣ୍ଟ ଏଠୁ ଆସିଲା ତ ଇଏ ଏମିତି ଯିବ, ୟା ଭିତରେ ଦେଇ ପଶିବ, ସେମ୍ କରେଣ୍ଟ ୟା ଭିତରେ ଦେଇ ପଶିକି ୟା ଭିତରେ ଦେଇ ପଶିକି ଏମିତି ବାହାରିବ। ଏଇଟା ହିଁ ସିରିଜ ଡେଫିନେସନ ଥିଲା ନା। ସିରିଜର ଡେଫିନେସନ କଣ ଥିଲା କି ସେମ୍ କରେଣ୍ଟଟା ସେମ୍ ବାଟ ଦେଇକି ୟାର ଭିତରେ ପଶିକି ୟାର ଭିତରେ ପଶିକି ବାହାରୁଥିବ। ତ ଏଠି ବି ସେମ୍ ଅଛି। ତ ଏମାନେ ଏଠି ସିରିଜରେ ଅଛନ୍ତି, ଧୋକା ଖାଇବନି, जो दिखता है होता नहीं है। ତ ଆମର ଫାଇନାଲ ଆର୍ ଏଠି ଆସିଯିବ ପି ପ୍ଲସ୍ କ୍ୟୁ, ଯୋଉଟା କି ହେଲା 1.8 ଓମ୍। ଆଉ ଯଦି ତମେ କରେଣ୍ଟ କାଢିବାକୁ ଚାହିଁବ, I is equal to V by R, ମାନେ ପକେଇବ ଏଠି 6 ବାଇ 1.8। ତ 6 ବାଇ 1.8 କେତେ ହବ? 60 ବାଇ 18। ଏଇଟା ଆସିଯିବ ତମର 6ରେ ଡିଭାଇଡ କରିଦଉଛି, 10 ବାଇ 3 ଆମ୍ପିୟର, ଠିକ ଅଛି। ତ ଏମିତି ଗୋଟେ ଗୋଟେ ଜାଗାରେ ଟୁଇଷ୍ଟ ହୁଏ, ଯୋଉଟାକି ତମେ ଧୋକା ଖାଇଯିବ, କିନ୍ତୁ ତମେ ସେମିତି ଖାଇବନି। ଠିକ ଆସିଲା ତ ଆମ ଆନ୍ସରଟା 10 ବାଇ 3, କରେକ୍ଟ। ତ ଏଇଠି ଆମର କ୍ୱେଶ୍ଚିନ୍ ଆନ୍ସର ଫିନିଶ ହେଇଗଲା। ଆଉ ଏଇଠି ଯୋଉ ଜିନିଷଟା ଅଛି ଏଇଟା ମୁଁ ଅଲରେଡି କ୍ଲାସ୍ ଷ୍ଟାର୍ଟିଂରୁ ଡିସ୍କସ୍ କରିଦେଇଥିଲି, ତମେ କେବଳ ବାସ୍ ଥରେ ଟିକେ ରିଡିଂ କରିଦବ।